ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଗୁ ହେଲା 13ତମ କିସ୍ତି ଟଙ୍କା। 10 କୋଟି ଚାଷୀ ଭାଇଙ୍କ ଆକାଉଣ୍ଟକୁ ସରକାର ପଠାଇଲେ ଟଙ୍କା। ତ ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ତ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ପିଏମ୍ କିଷାନ ଯୋଜନା ନେଇ ଆସିଛି ବହୁତ ବଡ଼ ଖୁସି ଖବର। କେବେ 13ତମ କିସ୍ତି ଆସିବ ସେ ନେଇ କୃଷକମାନେ ଅପେକ୍ଷା କରିଥିବା ବେଳେ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ଏହି ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା। ତା ସହିତ କେଉଁ ଚାଷୀଙ୍କୁ ମିଳିବ ଏବଂ କେଉଁ ଚାଷୀଙ୍କୁ ମିଳିବ ନାହିଁ, ତା ସହିତ 13ତମ କିସ୍ତି ପାଇଁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଖୁବ୍ ଶୀଘ୍ର 13ତମ କିସ୍ତି ମିଳିବାକୁ ଯାଉଛି। କୃଷିମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମ ସମୟରେ ଘୋଷଣା କରି କହିଥିଲେ ଯେ କିଷାନ ସମ୍ମାନ ନିବେଶ ଯୋଜନା ଅଧୀନରେ ମେ 31 ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। କିନ୍ତୁ 13ତମ କିସ୍ତି ପାଇଁ eKYC ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଏବେ ଏହି ଯୋଜନାରେ ଲାଭ ପାଇବାକୁ ବାଧ୍ୟତାମୂଳକ eKYCର ଡେଡଲାଇନ୍ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଏହାର ଶେଷ ଅବଧି ମେ 22, 2022 ଥିଲା। ପିଏମ୍ କିଷାନ ପୋର୍ଟାଲର ଏହାର ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମେ 31, 2022 ପର୍ଯ୍ୟନ୍ତ eKYC ପୂରଣ କରିପାରିବେ। 22 ତାରିଖ ପୂର୍ବରୁ ଏହାର ଡେଡଲାଇନ୍ 31 ମାର୍ଚ୍ଚ 2022 ଥିଲା। eKYC ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନୀୟ ଯୋଜନାର 11ତମ କିସ୍ତି ଜାରି କରାଯିବ। ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କ କିଷାନ କର୍ଣ୍ଣର eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ ଏବଂ କମ୍ପ୍ୟୁଟର କିମ୍ବା ଲାପଟପରୁ ଆପଣ କରିପାରିବେ। ଜାଣନ୍ତୁ ଏହାର ପୋଷଣ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ କିଷାନ କର୍ଣ୍ଣର ଥିବା eKYC ବିକଳ୍ପ ଉପରେ କ୍ଲିକ୍ କରିବେ। ବାୟୋମେଟ୍ରିକ୍ ପ୍ରମାଣ କରିବା ପାଇଁ ନିକଟତମ CSC centre ସହ ଯୋଗାଯୋଗ କରନ୍ତୁ। ଆପଣ ମୋବାଇଲ ଏବଂ କମ୍ପ୍ୟୁଟର କିମ୍ବା ଲାପଟପ୍ ସାହାଯ୍ୟରେ ଏହାକୁ ଘରେ ବସି କରିପାରିବେ। ଏଥିପାଇଁ ସର୍ବପ୍ରଥମେ HTTP PM Kisan government ଇନ୍ରେ ପୋର୍ଟାଲକୁ ଯାଇ ଡାହାଣ ପାର୍ଶ୍ୱରେ eKYC ଲେଖା ଉପରେ କ୍ଲିକ୍ କରିବେ।